ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, IMD ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ରେକର୍ଡ଼, ନ୍ୟୁନତମ ତାପମାତ୍ରାର ରେକର୍ଡ଼, 14ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ କମ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ ସର୍ବନିମ୍ନ ତାପମାତ୍ରା ରାଉରକେଲା ଏବଂ ଫୁଲବାଣୀଠାରେ ରେକର୍ଡ଼ କରାଯାଇଛି, ଯେଉଁଟାକି ରହିଛି 7.1 ଡିଗ୍ରୀ ସେଲସିୟସ୍। ଆଉ ଆମର ହିଲ୍ ଷ୍ଟେସନରେ, ଯେମିତିକି ହିଲି ଏରିଆରେ ଆମର ଲୋଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି ଜି ଉଦୟଗିରିଠାରେ 4.6 ଡିଗ୍ରୀ ସେଲସିୟସ୍। ତା ସହିତ ଡେନ୍ସ ଫଗ୍ ବି ରେକର୍ଡ଼ କରାଯାଇଛି ରାଉରକେଲାଠାରେ, ଆଉ ହାଲକାରୁ ମଧ୍ୟମ ଫଗ୍ ମଧ୍ୟ, ମଧ୍ୟମ କୁହୁଡ଼ି ମଧ୍ୟ ରେକର୍ଡ଼ କରାଯାଇଛି ଭବାନୀପାଟଣାଠାରେ। ତା ସହିତ ଝାରସୁଗୁଡ଼ାଠାରେ 7.2 degree Celsius record କରାଯାଇଛି, ଦାରିଙ୍ଗବାଡ଼ିଠାରେ 8.0 ଡିଗ୍ରୀ ସେଲସିୟସ୍, ସିମିଳିଗୁଡ଼ାଠାରେ 8.1 ଡିଗ୍ରୀ ସେଲସିୟସ୍, ଅନୁଗୁଳରେ 8.8 ଡିଗ୍ରୀ ସେଲସିୟସ୍ ଆଉ କିରେଇଠାରେ 8.9 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ଝାରସୁଗୁଡ଼ାରେ ସ୍ୱାଭାବିକ ଭ୍ୟାଲୁ ଠାରୁ 4.9 ଡିଗ୍ରୀ ସେଲସିୟସ୍ କମ୍ ରହିଛି ନ୍ୟୁନତମ ତାପମାତ୍ରା। ଅନୁଗୁଳରେ ମଧ୍ୟ ସ୍ୱାଭାବିକ ଭ୍ୟାଲୁ ଠାରୁ ନ୍ୟୁନତମ ତାପମାତ୍ରା 5.2 ଡିଗ୍ରୀ ସେଲସିୟସ୍ କମ୍ ରେକର୍ଡ଼ କରାଯାଇଛି। କଟକ, ଭୁବନେଶ୍ୱରରେ ମଧ୍ୟ 2.8 degree, 3 degree Celsius କମ୍ ରହିଛି ସ୍ୱାଭାବିକ ତାପମାତ୍ରା ଠାରୁ। କିନ୍ତୁ ହୀରାକୁଦ, ସମ୍ବଲପୁରରେ ସ୍ୱାଭାବିକ ଭ୍ୟାଲୁ ଠାରୁ ମୋଷ୍ଟଲି ସ୍ୱାଭାବିକ ଭ୍ୟାଲୁ ଭଳି ତାପମାତ୍ରା ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଯଦି ଦେଖିବା, ସେମିତି କିଛି ବିଶେଷ ପାଣିପାଗର ସ୍ଥିତି ନାହିଁ ଓଡ଼ିଶା ରାଜ୍ୟ ପାଇଁ। ସେଥିପାଇଁ ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ତା ସହିତ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଆଉ କୁହୁଡ଼ିର ଫୋରକାଷ୍ଟ ରହିବ ଆଗାମୀ 3 ଦିନ ପର୍ଯ୍ୟନ୍ତ। କିଛି କିଛି ଜିଲ୍ଲାରେ ଓଡ଼ିଶାର ଆଗାମୀ 3 ଦିନ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ କୁହୁଡ଼ି ରହିବାର ସମ୍ଭାବନା ରହିଛି। ଯେମିତିକି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ବାଲେଶ୍ୱର, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ଇଭିନ୍ କୋରାପୁଟ ଜିଲ୍ଲାରେ ମଧ୍ୟ କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ କୁହୁଡ଼ି ହେବାର ସମ୍ଭାବନା ରହିଛି। ତା ସହିତ କୁହୁଡ଼ି, ଆମର ଘନ କୁହୁଡ଼ିର ପୂର୍ବାନୁମାନ କରାଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଆଗାମୀ 24 ଘଣ୍ଟା ମଧ୍ୟରେ। ତା ପରବର୍ତ୍ତୀ ସମୟରେ, ମାନେ 14 ତାରିଖରୁ 15 ତାରିଖ ଭିତରେ ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି ସୁନ୍ଦରଗଡ଼, କେଉଁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ କୋରାପୁଟ ଜିଲ୍ଲାରେ। ତା ସହିତ 15 ତାରିଖରୁ 16 ତାରିଖ ଭିତରେ, 15 ତାରିଖ ରାତି କିମ୍ବା 16 ତାରିଖ ଆର୍ଲି ମର୍ଣ୍ଣିଂ, ମାନେ ଭୋର କିମ୍ବା ସକାଳ ସୁଦ୍ଧା ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିପାରେ ସୁନ୍ଦରଗଡ଼ ଜିଲ୍ଲାର କାଁ ଭାଁ ସ୍ଥାନରେ। ତା ପରବର୍ତ୍ତୀ ସମୟ ପାଇଁ କୁହୁଡ଼ି ପାଇଁକି ୱାର୍ଣ୍ଣିଂ ଦିଆଯାଇନି। ଆଉ ଯଦି ଦେଖିବା, ପୂର୍ବାନୁମାନ କରିବା ଆମେ ନ୍ୟୁନତମ ତାପମାତ୍ରାର, ଆଗାମୀ 4-5 ଦିନ ମଧ୍ୟରେ ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ଗୋଟେ କିମ୍ବା 2 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମିବାର ସମ୍ଭାବନା ରହିଛି। ସେଥିପାଇଁ ଦିଆଯାଇଛି, କୋଲ୍ଡ ୱେଭ୍ର ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ଅନୁଗୁଳ, ଝାରସୁଗୁଡ଼ାରେ ଆଇସୋଲେଟେଡ଼ ପକେଟ୍ସରେ କିମ୍ବା କାଁ ଭାଁ ସ୍ଥାନରେ ଥଣ୍ଡା ଶୀତ ଲହରୀ ରହିବାର ସମ୍ଭାବନା ରହିଛି। ତା ସହିତ କାଲି ପାଇଁ ଝାରସୁଗୁଡ଼ା, ଅନୁଗୁଳ, କଟକ, ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାରେ ଆଇସୋଲେଟେଡ଼ ପକେଟ୍ସରେ କିମ୍ବା କିଛି କିଛି ପକେଟ୍ସରେ କିମ୍ବା କାଁ ଭାଁ ସ୍ଥାନରେ ଶୀତ ଲହରୀ ରହିବାର ସମ୍ଭାବନା ରହିଛି। ଆଉ 15 ତାରିଖ ପାଇଁ ମଧ୍ୟ ଶୀତ ଲହରୀ ରହିବାର ସମ୍ଭାବନା ରହିଛି ଆମର ଝାରସୁଗୁଡ଼ା, ଅନୁଗୁଳ, କଟକ, ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାରେ। ତା ପରବର୍ତ୍ତୀ ସମୟରେ ୱାର୍ଣ୍ଣିଂ ନାହିଁ। ଧନ୍ୟବାଦ।